ମର୍ଦ୍ଦରାଜପୁର ଗ୍ରାମବାସିନ୍ଦାଙ୍କ ପାଇଁ ଜଳ ପାଲଟିଛି ଜହର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଭଲ କରି ଟିକେ ଏହି ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଏହି ଦୃଶ୍ୟଟି ହେଉଛି ଖଣ୍ଡପଡ଼ା ବ୍ଲକ ମର୍ଦ୍ଦରାଜପୁର ବାସିନ୍ଦାମାନଙ୍କୁ ପାନୀୟ ଜଳ କିଭଳି ଯୋଗାଣ କରାଯାଉଛି ତାହାର ନଗ୍ନ ଚିତ୍ର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅବହେଳା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରୁ ଅପରିଷ୍କାର ପାଣି ପାଉଛନ୍ତି ଦେଖନ୍ତୁ ଏବଂ ଏଥିଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ଭଲ ପାଣି ଟୋପାଏ ପାଇବା ପାଇଁ କିଭଳି ହୀନସ୍ତା ହେଉଥିବେ ଆପଣମାନେ ଅନୁମାନ କରନ୍ତୁ। କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏଠି ଏହି ଜଳ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜହର ପାଲଟିଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏହି ଗ୍ରାମକୁ ଯୋଗାଯାଉଥିବା ପାଣି ଚାମ୍ବରରେ ବହଳ ବହଳ ଶିଉଳି ସାଙ୍ଗକୁ ମଲା ବେଙ୍ଗ, ଗୋଧି, ମାଛ ଭାସୁଥିବା ବେଳେ ଡ୍ରେନ୍ର ମଇଳା ପାଣି ଭରି ହୋଇ ରହୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏଠାକାର ବାସିନ୍ଦାମାନେ ମୁଖ୍ୟତଃ ଏହି ସପ୍ଲାଇ ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଭଳି ସ୍ଥିତିକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମର୍ଦ୍ଦରାଜପୁର ଗ୍ରାମ ବାସିନ୍ଦା। ଦିନେ ନୁହେଁ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ଧରି ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଏଥିନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ପକ୍ଷରୁ ବହୁବାର ଅଭିଯୋଗ ହୋଇଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ଏପରିକି ଏହି ରାସ୍ତା ଦେଇ ସ୍ଥାନୀୟ ବିଧାୟକ ବାରମ୍ବାର ଯାତାୟାତ କରୁଛନ୍ତି ଏବଂ ବିଧାୟକଙ୍କୁ ମଧ୍ୟ ଅନେକ ଥର ଅଭିଯୋଗ କରିଆସିଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ କୌଣସି ସୁଫଳ ମିଳୁନଥିବା ଅତି କ୍ଷୋଭର ସହିତ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ ଯେଉଁ ପାଇପ୍ ସାହାଯ୍ୟରେ ପାଣି ଯୋଗାଇ ଦିଆଯାଉଛି, ସେଥିରେ ଡ୍ରେନ୍ ପାଣି ମିଶୁଛି ଏବଂ ଚାମ୍ବର ଗୁଡ଼ିକରୁ ମଲା ବେଙ୍ଗ, ଗୋଧି ଆଦି ଭାସୁଥିବା ବେଳେ ବହଳ ବହଳ ଶିଉଳି ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପରି ସ୍ଥଳରେ ଏହି ପାଣି ପିଇବା ଦ୍ୱାରା ସ୍ଥାନୀୟ ବାସିନ୍ଦା ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ଆଗରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ପ୍ରତିକାର କରାନଗଲେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ମାସ ଚାଲୁ ରହିଥିବାରୁ ଏଠାରେ ଥିବା ମୁଣ୍ଡିଆ ହନୁମାନ ପୀଠକୁ ପ୍ରତିଦିନ ଶତାଧିକ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି ଏବଂ ଏହି ପାଣି ପାଇପ୍ ମଧ୍ୟ ଉକ୍ତ ପୀଠକୁ ସଂଯୋଗ କରାଯାଇଛି, ଯାହାଦ୍ୱାରା ଏହି ଅପରିଷ୍କାର ପାଣି ଯୋଗୁଁ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ରୋଗାକ୍ରାନ୍ତ କରିପାରେ। ତେଣୁ ଏଥିପ୍ରତି ଖଣ୍ଡପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏଥି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରେ ଏହାର ପ୍ରତିକାର ସ୍ୱରୂପ କାର୍ଯ୍ୟ ପାଇଁ ଜନୈକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି ବୋଲି ଉତ୍ତର ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏହି ମର୍ଦ୍ଦରାଜପୁର ଗ୍ରାମବାସିନ୍ଦାଙ୍କ ପାଇଁ ଥିବା ଏହି ଜଳ ସମସ୍ୟା କେବେ ଦୂର ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ବର୍ତ୍ତମାନ ଏଥିନେଇ ଆମେ ଜଣେ ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବିଭୂତିଭୂଷଣ ରାଉତ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ପାଣି ଅବ୍ୟବସ୍ଥା ମଧ୍ୟରେ ଚାଲୁଛି ଏବଂ ଏ ଦୂଷିତ ପାଣି ଦେଖିଲେ ମଧ୍ୟ ଘୃଣା ଲାଗୁଛି?
ତାର ତ ଆଜ୍ଞା ପ୍ରତିକାର କିଛି ନାହିଁ। ଯେଇଠାରୁ ଆରମ୍ଭ କରି ଏମଏଲଏ, ସରପଞ୍ଚ ସମସ୍ତଙ୍କୁ ଆମର ହେଇଛି। ବାରମ୍ବାର ଅଭିଯୋଗ ମଧ୍ୟ ପରେ କୌଣସି ପ୍ରଶାସନର ୟା ପ୍ରତି ପଦକ୍ଷେପ କେହି ନେଇନାହାନ୍ତି କି ଆଜି ପର୍ଯ୍ୟନ୍ତ ଦେଖା କରିବାକୁ ବି କେହି ଆସିନାହାନ୍ତି।
ନାଇଁ, ବର୍ତ୍ତମାନ ଯେଉଁ ପାଣି ଯାଉଛି, ଗାଈ ଗୋରୁ ବି ପାଣି ପିଇବେ ନାହିଁ।
ପ୍ରଥମେ କ'ଣ କରିବୁ ଆଜ୍ଞା? ଆମକୁ ପାଣିର ଅଭାବ, ତେଣୁ ଆମେ ବାଧ୍ୟ ହେଉଛୁ ପାଣି ପିଇବାକୁ। ପାନୀୟ ଜଳର ଏଠି ଘୋର ଅଭାବ। ଏଇ ମାଧ୍ୟମରେ ଏଠି ଯାଉଛି। ସରକାର ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ମଧ୍ୟ ପଦକ୍ଷେପ ନେବାକୁ କେହି ଆସିଲେ ନାହିଁ। ଏବଂ ଆଗାମୀ ଦିନରେ ଏଇ ଜିନିଷଟା ଯଦି ଆମକୁ ହୁଏ, ତାହେଲେ ଆମେ କିଛି ନା କିଛି ବଡ଼ ପଦକ୍ଷେପ ନେବୁ। ଏଇଟା ହେଉଛି ଆମ ପ୍ରଶାସନ ପାଖରେ ଦାବି, ତୁରନ୍ତ ଏହାର ପ୍ରତିକାର କରାଯାଉ। ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଏଇଟାକୁ ବହୁତ ମାତ୍ରାରେ ଇଏ କରନ୍ତୁ, ପ୍ରଶାସନ ପାଖରେ ଯେମିତି ଠିକ୍ ଭାବରେ ପହଞ୍ଚୁ ଏବଂ ଆମର ପିଇବା ପାଣିଟାକୁ ଯେମିତି ସେମାନେ କ'ଣ କରନ୍ତୁ, ଠିକ୍ ଭାବରେ ଆମକୁ ଯୋଗାଇ ଦିଅନ୍ତୁ। ଏବେ ବି ନୁହେଁ, ଆମର ଆଗକୁ ଆହୁରି ଆମର କାର୍ତ୍ତିକ ପୂର୍ଣ୍ଣମୀ ମହୋତ୍ସବ ଚାଲିବ, ସେଥିରେ ମଧ୍ୟ ବହୁତ ଲୋକ ଆସିବେ। ଯାତ୍ରାଟା ଏଇ ଯେ ଯାତ୍ରାରେ ବହୁତ ଲୋକ ଆସିବେ।
ବିଶେଷ କରି ସ୍ଥାନୀୟ ଲୋକ ଏଇ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି।
ମଧ୍ୟ ପିଇବେ। ଆମ ଏଠି କୌଣସି ପ୍ରକାର ନଳକୂଅର କିମ୍ବା କୂଅର ବ୍ୟବସ୍ଥା ନାହିଁ। ସମସ୍ତେ ଆମର ଆମ ଏଇ ମଦ୍ର ପଞ୍ଚାୟତ ଟୋଟାଲ ୟା ଉପରେ ହିଁ ନିର୍ଭର କରୁଛି। ଏଠି ପାନୀୟ ଜଳର କୌଣସି ପ୍ରକାର ସୁବିଧା ନାହିଁ।
ବର୍ତ୍ତମାନ ଆପଣଙ୍କର ହନୁମାନ ମନ୍ଦିର ଯେଉଁ ରାସ୍ତା ଅଛି, ମେନ୍ କନେକ୍ସନ୍ ଯେଉଁଠୁ ଆପଣଙ୍କର ଚାବି ଖୋଲିକି ପାଣି ଦିଆଯାଉଛି, ତା ଅବସ୍ଥା ନ କଲେ ଚଳେ, ମାନେ ପୋଖରୀ ଠାରୁ ନିହାତି ହୋଇଛି।
ଏଇଟା ବର୍ତ୍ତମାନ ୟାର ଅବସ୍ଥା ଆଜ୍ଞା ଦେଖନ୍ତୁ, କେମିତି ଭଳିଆ କୂଅ ଭଳିଆ ପାଣି ଅଛି। ତାପରେ ସେଇଟା ତ ସେଇ ଖାଲ।
ତା ଭିତରେ ବହଳ ବହଳ ଶିଉଳି ଠାରୁ ଆରମ୍ଭ କରି ମାଛ ଖେଳୁଥିବା ଆମେ ଦେଖିବାକୁ ପାଇଲୁ।
ସାପ କିଛି ଦିନ ତଳେ ପଡ଼ିଥିଲା, ଏବେ ସାପ ଗୋଧି ସେଠୁ କାଢିଛୁ ଆମେ।
ସେଇ ପାଣି ଏଇ ପାଣିରେ ଯାଉଛି ପିଇବାକୁ।
ତ ସେ ତେଣୁ ପାନୀୟ ଜଳର ଅଭାବ, ଘୋର ଅଭାବ ଆମର ଏଠି। ନା ଏଠି କୂଅ ପଡ଼ୁଛି ବାହାରେ। ଆମର ଏଇଟା ହେଲା ପଛପଟା ପାହାଡ଼ିଆ ଜାଗା, ପଥର ଜାଗା। ତେଣୁ କୌଣସି ପ୍ରକାର ମାନେ ନଳକୂପର ବ୍ୟବସ୍ଥା ମଧ୍ୟ ହେଇପାରୁନି। ଯେଉଁ ନଳକୂଅ ପଡ଼ୁଛି, ସେ ଖରାଦିନେ ପାଣି ଆମକୁ ସଫିସିଏଣ୍ଟ ଦେଇପାରୁ
ବିଧାୟକ, ମନ୍ତ୍ରୀ ଆସି ଏଇ ଜାଗାରେ ଫଳକ ଉଦ୍ଘାଟନ ଠାରୁ ଆରମ୍ଭ ଏଇ ମୁଣ୍ଡିଆ ହନୁମାନଙ୍କୁ ବହୁତ ଥର ଆସୁଛନ୍ତି, କିନ୍ତୁ ବାଟ ମୁହଁରେ ଅଛି।
ସମସ୍ତେ ଆଜ୍ଞା, ହଁ। ଆସୁଛନ୍ତି।
କ'ଣ କହିବେ?
କିନ୍ତୁ କାହାର ନଜର ନାହିଁ।
ତେଣୁ କ'ଣ କହିବେ ପ୍ରଶାସନକୁ ଏଇ ପାଣି?
ପ୍ରଶାସନକୁ କହିବେ, ଏଇ ଜିନିଷଟାକୁ ଆଗ ଟିକେ ଦେଖନ୍ତୁ ଏବଂ ଆମର ପାନୀୟ ଜଳ ବ୍ୟବସ୍ଥାଟା କେମିତି କରିବେ ତା ଭିତରେ ଟିକେ କ'ଣ କରିବେ, ଟିକେ ଧ୍ୟାନ ଦେବେ। ଯାହାଫଳରେ ଆମେ କ'ଣ ତାଙ୍କ ଉପରେ ବହୁତ ଖୁସି ହେବୁ।
ବର୍ତ୍ତମାନ ଏଥିନେଇ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ରବୀନ୍ଦ୍ରନାଥ ମହାପାତ୍ର।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ପାଣି ବର୍ତ୍ତମାନ ପିଉଛନ୍ତି ଆପଣମାନେ, ଯେଉଁ ପାଇପ୍ରେ ଦିଆଯାଉଛି ଏବଂ ଯେଉଁ ସୁଇଚ୍ ମୁହଁ ଆମେ ଦେଖିଲୁ, ତା ଭିତରେ ଶିଉଳି ବହଳ ବହଳ ପଡ଼ି ମାଛ ଖେଳିଲେଣି ତା ଭିତରେ, ସେଇ ମଇଳା ପାଣି ଆପଣଙ୍କ ଗାଁକୁ ସବୁ ସପ୍ଲାଇ କରାଯାଉଛି, କ'ଣ କହିବେ?
ଏଇଟା ଟିକେ ଇଏ କନେକ୍ସନ୍ ଠିକ୍ କରାହେବ ଆଉ ସଫା। ଏଇଗୁଡ଼ିକ ହେଉଛି ମଇଳା ପାଣି, ଡ୍ରେନ୍ ପାଣି ପଶୁଛି ପାଇପ୍ ଭିତରେ। ତେଣୁ ୟାକୁ ଟିକେ ସଫାସୁତୁରା କରାହେଇକିରି ଭଲ ପାଣି ଦିଆହେଲେ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ଆଉ ନହେଲେ ଲୋକ ମରିଯିବେ, ଜୀବନ ପଳେଇବ, ରୋଗ ହେବ।
ଏଥିନେଇ କାହାକୁ ଅଭିଯୋଗ ହୋଇଛି ସ୍ଥାନୀୟ ଅଞ୍ଚଳରୁ?
ଏମ୍ଏଲ୍ଏଙ୍କୁ କୁହାହେଇଛି, ଜେଇକି କୁହାହେଇଛି।
କେହି ଶୁଣୁନାହାନ୍ତି?
କେହି କରିନାହାନ୍ତି।
ଏଭଳି ମଇଳା ପାଣି କେତେ ବର୍ଷ ହେଲା ପିଉଛନ୍ତି?
ବହୁତ ଦିନ ହେଲା। ଡ୍ରେନ୍ ସହିତ କନେକ୍ସନ୍ ହେଇଛି, ଡ୍ରେନ୍ ତଳେ ଯାଇଛି ପାଇପ୍ଟା ତ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ଜଳ ଯୋଗାଣକୁ ନେଇ କିଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଠାର ଲୋକମାନେ ପ୍ରାୟତଃ ଏଇ ସପ୍ଲାଇ ପାଣି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏ ପାଣି ଅବସ୍ଥା ନ କହିଲେ ଭଲ, କାରଣ ଡ୍ରେନ୍କୁ ଲାଗି ମଇଳା ପୋଚ ପାଣି ପିଉଛନ୍ତି ଏବଂ ଯେଉଁ କନେକ୍ସନ୍ରୁ ପାଣି ଦିଆଯାଉଛି, ଆମେ ସେ ଜାଗାରେ ଦେଖିଲୁ ଯେ ବହଳ ବହଳ ଶିଉଳି ପଡ଼ିବା ଠାରୁ ମାଛ, ବେଙ୍ଗ ଆଧିକି ତା ଭିତରେ ଭାସୁଛନ୍ତି, ଯାହାର ଚିତ୍ର ଆପଣମାନଙ୍କୁ ଦେଖାଇଲି। ତେଣୁ ପ୍ରଶାସନକୁ ଅନୁରୋଧ ରହିବ, ଯଥାଶୀଘ୍ର ଏଇ ମର୍ଦ୍ଦରାଜପୁରର ଏଇ ଯେଉଁ ଜଳ ଯୋଗାଣ ବା ପାଣି କନେକ୍ସନ୍ ଦିଆଯାଇଛି ପାଇପ୍ ଦ୍ୱାରା, ତାକୁ ସମ୍ପୂର୍ଣ୍ଣ ପରିଷ୍କାର କରି ଉକ୍ତ ଚାମ୍ବର ଗୁଡ଼ିକୁ କଭର କଲେ ଯେଉଁଟାକି ଲୋକମାନେ ଭଲ ପାଣି ଟିକେ ପାଇପାରିବେ। ନଚେତ୍ ସମସ୍ତେ ଅସନ୍ତୋଷ ବର୍ତ୍ତମାନ ବ୍ୟକ୍ତ କରିଛନ୍ତି ଏବଂ ରୋଗାକ୍ରାନ୍ତ ହେବାର ବହୁତ ସମ୍ଭାବନା ରହିଛି।